କଂଗ୍ରେସର ଭିନ୍ନ ପ୍ରଚାର, ଠିକ୍ ଯେମିତି କଂଗ୍ରେସର ମୁଖିଆ ରାହୁଲ ଗାନ୍ଧୀଙ୍କର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାହୁଲ ଗାନ୍ଧୀଙ୍କର ସବୁବେଳେ ଯେଉଁ ପ୍ରୟାସ, ନା ସୁରକ୍ଷା ବାହିନୀ ଦରକାର ନା ଲୋକ ଦରକାର, ସେଇ ଅନ୍ଦାଜରେ ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଡକ୍ଟର ସିପ୍ରା ମଲ୍ଲିକ ପ୍ରଚାର କରୁଛନ୍ତି ଗୋପହାଟରେ। ସିଧାସଳଖ ଆସୁଛନ୍ତି ହାଟରେ ଦୋକାନୀ ଏବଂ ବ୍ୟବସାୟୀଙ୍କ ସାଙ୍ଗରେ ସିଧାସଳଖ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି G24 Odisha. ଏ ଯେଉଁ ପ୍ରଚାରର ଅନ୍ଦାଜ ଟିକେ ଅଲଗା, କ'ଣ ପାଇଁ?
ନା, ନିଶ୍ଚିତ ଭାବରେ ଆମେ ଲୋକଙ୍କ ସହିତ, ସାଧାରଣ ଜନତାଙ୍କ ସହିତ ଆମେ ଜଡ଼ିତ ହେବା ଦରକାର, ତାଙ୍କ ସହିତ ମିଶିବା ଦରକାର, ତାଙ୍କର ସୁଖ ଦୁଃଖରେ ସାମିଲ ହେବା ଦରକାର। କଂଗ୍ରେସ ଦଳର ଏଇଟା ହେଉଛି ସବୁଠୁ ମୁଖ୍ୟ ମୁଦ୍ଦା ଯେ ଜନସାଧାରଣଙ୍କର ସମସ୍ୟାର ସମାଧାନ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଜି ଗୋପହାଟରେ ପହଞ୍ଚିଛୁ। ସବୁ ଲୋକ ବସିଛନ୍ତି, ବ୍ୟବସାୟୀମାନେ ବସିଛନ୍ତି, ଯେଉଁମାନେ କ୍ରେତା ବିକ୍ରେତା ଏବଂ ଦୋକାନୀ, ତାଙ୍କ ପାଖରୁ ଆମେ ଚକୋଲେଟ୍ ବି ବର୍ତ୍ତମାନ କିଣିଲୁ ଏବଂ ସେଇ ଭିତରେ ଆମେ ଆମର କଥା ମଧ୍ୟ କହିସାରିଛୁ ଯେ କିଭଳି ଭାବରେ କଂଗ୍ରେସ ଦଳ ବର୍ତ୍ତମାନ କେନ୍ଦ୍ରରେ ଆସିବାକୁ ଯାଉଛି ଶାସନରେ, ରାହୁଲଜୀ ମୁଖ୍ୟ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଆମର ସେ ମୁଖ୍ୟ ନାୟକ ରାଜନୀତିର। ଓଡ଼ିଶାରେ ମଧ୍ୟ ଗୋଟେ ବିଶାଳ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାରେ ଯଦି ଏ ପରିବର୍ତ୍ତନ ଦେଖାଯାଉନଥାନ୍ତା ତାହେଲେ ଏତେ ପରିବର୍ତ୍ତନ ସବୁ ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, ଓଡ଼ିଶାର ସବୁଠି ବର୍ତ୍ତମାନ କଂଗ୍ରେସର ପ୍ରବାହ, କଂଗ୍ରେସର ଦବଦବା, କିଭଳି ଭାବରେ ଗୋଟେ ଦୃଢ଼ ସଶକ୍ତ କଂଗ୍ରେସ ଦଳ ଶାସନକୁ ଆସିବ ସେ ପାଇଁକି ସବୁ ଜନସାଧାରଣ ତାଙ୍କର ମନ ସ୍ଥିର କରିସାରିଛନ୍ତି। କାରଣ ଆପଣ କାଲିର ଘଟଣା ଦେଖିଥିବେ କେଉଁଭଳି ଭାବରେ ମଞ୍ଚ ଉପରେ ଆମର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଦକୁ ଯେଉଁଭଳି ଭାବରେ ଜଣେ ଅଫିସରଙ୍କ ଦ୍ୱାରା ବା ଜଣେ ନେତାଙ୍କ ଦ୍ୱାରା ତାଙ୍କୁ ଯେଉଁଭଳି ଆଘାତ କରାଗଲା, ଏଇଟା ପ୍ରତ୍ୟେକଟି ଓଡ଼ିଶାବାସୀର ହୃଦୟକୁ ସ୍ପର୍ଶ କରିଛି, ତାଙ୍କ ହାତକୁ ଟାଣି ନେବାଟା। ତେଣୁ ଇଏ ଗୋଟେ ଘଟଣା ଯେଉଁଟା ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଯେତିକି ଶକ୍ତି ଥିଲା ସେ ବହୁ ଭାବରେ କମିଯାଇଛି। ତେଣୁ ତାଙ୍କର ନେତୃତ୍ୱ ନେବାର ଯେଉଁ କ୍ୱାଲିଟି, ଯେଉଁ ଗୁଣ ଥିଲା, ସେ ତାର ଅଭାବ ଜନତା ପରିଲକ୍ଷିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି।
ଆଉ ଗୋଟେ କଥା, ଆପଣଙ୍କ ପାରମ୍ପରିକ ଦଳ ଯେଉଁ ଅଛନ୍ତି ସେମାନେ ଯେଉଁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଚାର ମଇଦାନକୁ ଯାଉଛନ୍ତି, କିନ୍ତୁ ଆପଣ ଆଜି ଆସିଛନ୍ତି ନା କଡ଼ା ସୁରକ୍ଷା ଅଛନ୍ତି ନା କର୍ମୀ ଅଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ଭୟ ରହୁନି କିଏ ଆପଣଙ୍କୁ କିଛି ଆଘାତ?
ନା, ଭୟ କାହିଁ ରହିବ? କେନ୍ଦ୍ରାପଡ଼ା ମୋ ନିଜର ଘର, ମୋ ଅଞ୍ଚଳ। କେନ୍ଦ୍ରାପଡ଼ାର ପ୍ରତ୍ୟେକ ଅଧିବାସୀ ମୋର ଅତି ଆପଣାର, ମୋର ନିଜର ପରିବାରର ସେମାନେ ସଦସ୍ୟ ସଦୃଶ। ଯେଉଁଠିକି ଯାଉଛୁ ଆମେ, ଯେଉଁଭଳି ତାଙ୍କଠାରୁ ଶ୍ରଦ୍ଧା, ଯେଉଁ ସମ୍ମାନ, ଯେଉଁ ସ୍ନେହ, ଯେଉଁ ସହଯୋଗ ଆମେ ପାଉଛୁ, ମୁଁ ତ କେବେ ବି ତାଙ୍କର ଋଣ କେବେ ବି ଶୁଝିପାରିବିନି। ମୋର ପିତା ପ୍ରହ୍ଲାଦ ମଲ୍ଲିକଙ୍କ ପ୍ରତି ଯେଉଁଭଳି ତାଙ୍କର ଶ୍ରଦ୍ଧା ଥିଲା, ବର୍ତ୍ତମାନ ତାଙ୍କର ଝିଅ ହିସାବରେ ସେମାନେ ମୋ ପ୍ରତି ମଧ୍ୟ ସମାନ ଭାବରେ ସହଯୋଗୀ ମୋର ସାଜିଛନ୍ତି। ମୋର ଏଇ ଯେଉଁ ଯୁଦ୍ଧରେ ସେମାନେ ହିଁ ସୈନିକ, ସେମାନେ ହିଁ ସେନାପତି, ମୁଁ କେବଳ ପଛରେ ଅଛି।
ଶେଷ ପ୍ରଶ୍ନ ରହିବ, ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଆପଣ ଆଜି ପ୍ରଚାର କରୁଛନ୍ତି, କେମିତି ପ୍ରଚାର କରୁଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି?
ଆଜି ପ୍ରଚାରର ଶେଷ ଦିନ ନିଶ୍ଚିତ ଭାବରେ, ଏବଂ ଆମେ ସେଇ ପାଇଁ ଏଇ ଶେଷ ମୁହୂର୍ତ୍ତଟାକୁ ତାକୁ ପୂର୍ଣ୍ଣ ଭାବରେ ଆମେ ତାର ଉପଯୋଗ କରିବାକୁ ଚାହୁଁଛୁ। ଆମର ସମସ୍ତ ଘଟଣା, ଆମର ନ୍ୟାୟପତ୍ର ଯେଉଁଟା ରାହୁଲଜୀ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଲୋକାର୍ପିତ କରିଛନ୍ତି, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଏବଂ କେନ୍ଦ୍ରାପଡ଼ା ପାଇଁକି ମୋର ଯାହା ରହିଛି ବ୍ଲୁ ପ୍ରିଣ୍ଟ, ତାକୁ ମଧ୍ୟ ଆମେ ବଣ୍ଟନ କରୁଛୁ। ଆପଣଙ୍କୁ ମଧ୍ୟ ମୁଁ ତାର କପି ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି, ଯାହାଫଳରେ ଏଠି ଯଦି କଂଗ୍ରେସର ବିଧାୟକ ଆସୁଛନ୍ତି, ଆମେ କେନ୍ଦ୍ରାପଡ଼ା ପାଇଁ ଆମର କ'ଣ ସ୍ୱପ୍ନ ରହିଛି, କେମିତି କେନ୍ଦ୍ରାପଡ଼ାକୁ ଗୋଟେ ସ୍ମାର୍ଟ ସିଟିରେ ପରିଣତ କରିବା, ଏଠି କେମିତି କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଏଠିକାର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ବହୁ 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 ସ୍ୱପ୍ନ, ଏବଂ ଆମର ସିଟି ହସ୍ପିଟାଲ କେମିତି ପ୍ରତିଷ୍ଠିତ କରିବୁ, ଯେଉଁଟାକି ଉଠିଯାଇଛି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଭାବରେ ଦୂରକୁ ଚାଲିଯାଇଛି, ସେଇଟା ଗୋଟେ ଲୋକଙ୍କର ଅଭାବ ଅସୁବିଧା ରହିଛି, ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଏଇଭଳି ସବୁ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇକରି ଆମେ ଆଗକୁ ଚାଲୁଛୁ, ସମାଧାନର ବାଟ ଆମେ ଖୋଜିବାର ପ୍ରୟାସ କରୁଛୁ। ଧନ୍ୟବାଦ।
ସିଧାସଳଖ ଦୃଶ୍ୟ ଯେଉଁ ଦେଖାଉଥିଲୁ ଏବଂ ଦେଖାଉଥିଲୁ, ଏ ଥିଲା ଡକ୍ଟର ସିପ୍ରା ମଲ୍ଲିକଙ୍କର ଭିନ୍ନ ପ୍ରକାରର ପ୍ରଚାରର ଅନ୍ଦାଜ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.